ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 13 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ଆସିଲା ନୂଆ ଯୋଜନା। ଅନ୍ୟପଟେ ଯୁଦ୍ଧ ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ସେହିପରି ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ପ୍ରବଳ ହେବ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ଘୋଷଣା ଆସିଲା। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 22ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବାରିପଦାରେ ହେବ ଅଲଚିକି ପାଠାଗାର। ଗତକାଲି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁରରେ ଏକ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଅଲଚିକି ଭାଷାର ଶତବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଲଚିକି ଲିପିର 100 ବର୍ଷ ପୂରଣ ଅବସରରେ ଏକ ବର୍ଷ ବ୍ୟାପୀ ସାରା ରାଜ୍ୟରେ ହେବ ସାନ୍ତାଳୀ ଭାଷାର ପ୍ରଚାର ଏବଂ ପ୍ରସାର। ଏଥିପାଇଁ ଅନ୍ତର୍ଜାତୀୟ ସେମିନାର ଆୟୋଜନ କରାଯିବ। ଏହା ସହିତ ବାରିପଦାରେ ଅଲଚିକି ଲାଇବ୍ରେରୀ ପ୍ରତିଷ୍ଠା କରାଯିବ। ପଣ୍ଡିତ ରଘୁନାଥ ମୁର୍ମୁ ଓପନ ଥିଏଟର ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ ଏଥିପାଇଁ 50 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 2, ଆହୁରି ବଢ଼ିବ ତାତି। ରାଜ୍ୟରେ ପ୍ରଚଣ୍ଡ ତାତି ଜାରି ରହିଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ନିସ୍ତାର ମିଳିବ ନାହିଁ। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉଷ୍ମ ଆର୍ଦ୍ର ଅବସ୍ଥା ଲାଗି ରହିଛି। ଏଥିପାଇଁ ରାଜ୍ୟରେ ନିଆଁ ବର୍ଷା ହେଉଛି। ତେବେ ଅଧିକାଂଶ ସହରର ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପି ଯାଇଛି ପାରଦ। ଏନେଇ ପାଣିପାଗ ବିଭାଗ କହିଛି। ଉପକୂଳରେ ଉଷ୍ମ ଅବସ୍ଥା ଲାଗି ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ ଗୁଳୁଗୁଳି ଲାଗି ରହିବ।
ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80, ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z rate.
Number 3, ଆଜି ବିଜେପି କରିବ ଦେଶବ୍ୟାପୀ ତିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରର ସଫଳତା ପରେ ଭାଜପା କରିବ ତିରଙ୍ଗା ଯାତ୍ରା। ଆଜି ଦେଶବ୍ୟାପୀ ଏହି ଯାତ୍ରା କରାଯିବ। ତେବେ ଆଜିଠାରୁ ଦେଶବ୍ୟାପୀ ତିରଙ୍ଗା ଯାତ୍ରା ଆରମ୍ଭ ହେଲା। ତିରଙ୍ଗା ଯାତ୍ରା ସାରା ଦେଶରେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଭାଜପା ସାଂସଦ, କର୍ମକର୍ତ୍ତା ଏବଂ ନିର୍ବାଚନ ପ୍ରତିନିଧିମାନେ ଏଥିରେ ଯୋଗ ଦେବେ। ଅପରେସନ ସିନ୍ଦୁରରେ ଭାରତ ଯେତିକି ନିଜର ନାଗରିକମାନଙ୍କୁ ସଙ୍କଟରୁ ସୁରକ୍ଷିତ ରଖିଲା ଏବଂ ଜାତୀୟ ସ୍ୱାଭିମାନକୁ ମଜବୁତ କଲା, ଏ ବିଷୟରେ ବିଜେପି ଏହି ଅଭିଯାନ କରି ଜନସାଧାରଣମାନଙ୍କୁ ବୁଝାଇବ।
ନମ୍ବର 4 ରହିଛି, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳିବ 31,500 ଟଙ୍କା। ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି। ସେପରି ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପାରମ୍ପରିକ କୃଷି ବିକାଶ ଯୋଜନା ପିକେଭିୱାଇ ପରିଚାଳିତ ହେଉଛି। ଏହି ଯୋଜନାରେ 2015 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଜାତୀୟ ସ୍ଥାୟୀ କୃଷି ମିଶନ ଏନ୍ଏମ୍ଏସ୍ଏ ଅଧୀନରେ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ଏସ୍ଏଚ୍ଏମ୍ର ଏକ ଅଂଶ। ପିକେଭିୱାଇ ଯୋଜନାରେ ଜୈବିକ କୃଷି ଆରମ୍ଭ କରିବା ପାଇଁ ସରକାର ସହାୟତା ଯୋଗାଇ ଦେବେ। ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ଦ୍ୱାରା ପାରମ୍ପରିକ କୃଷିର ବିକାଶ ଯୋଜନା ଅଧୀନରେ ଚାଷୀଙ୍କୁ ଯଥାସମ୍ଭବ ପ୍ରାକୃତିକ ସମ୍ପଦ ବ୍ୟବହାର କରିବାକୁ ଉତ୍ସାହିତ କରାଯାଉଛି। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର 60.44 ଅନୁପାତରେ ଅବଦାନ ରଖିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କେନ୍ଦ୍ର ସରକାର 100% ସହାୟତା ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ମିଳିବ 31,500 ଟଙ୍କା। ନମ୍ବର 5 ରହିଛି, 80% ଶସ୍ତା ହେବ ଔଷଧ। ସାଧାରଣ ନାଗରିକଙ୍କ ପାଇଁ ଖୁସି ଖବର। ବିଶେଷ କରି ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ଦୈନନ୍ଦିନ ଜୀବନରେ ସେମାନଙ୍କର ଔଷଧ ଆବଶ୍ୟକତା ରହିଛି, ସେଇମାନଙ୍କ ପାଇଁ ଶସ୍ତା ହେବାକୁ ଯାଉଛି ଔଷଧ। ଆମେରିକାରେ ଔଷଧ ଶସ୍ତା ହେବ ବୋଲି କୁହାଯାଉଛି, କାରଣ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାବାସୀଙ୍କ ପାଇଁ ଏହା ଖୁସି ଖବର। ଆମେରିକାର ଔଷଧ ଏବଂ ଶସ୍ତା ହେବାକୁ ଯାଉଛି। ଔଷଧ ଶସ୍ତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୁହାଯାଉଛି କି ଔଷଧ ଗୁଡ଼ିକରେ 80% ଶସ୍ତା ହେବାର ସମ୍ଭାବନା ରହିଛି। ନମ୍ବର 6ରେ ରହିଛି, ଶ୍ରୀମନ୍ଦିର ଜଗିବ ଆର୍ମଡ ଭେହିକିଲ, ଡିଜିପି ୱାଇବି ଖୁରାନିଆ ଦେଲେ ସୂଚନା। ପାଖେଇ ଆସୁଛି ରଥଯାତ୍ରା। ପ୍ରଭୁ ଲୀଳାମୟ ନିଜ ଲୀଳା ଖେଳା କରିବା ପାଇଁ ବଡ଼ଦାଣ୍ଡରୁ ବିଜେ ହେବେ। ସେଥିପାଇଁ ସଜେଇ ହେଲାଣି ପୁରୀ ବଡ଼ଦାଣ୍ଡ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ତିକ୍ତତା ଯୋଗୁଁ ସମସ୍ତଙ୍କ ମନରେ ଡର ଯେ କାଳେ ରଥଯାତ୍ରା ସମୟରେ ଆତଙ୍କବାଦୀମାନେ ପୁରୀରେ ପଶିଯିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଗତକାଲି ସକାଳେ ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ ପହଞ୍ଚିଥିଲେ। ରଥଯାତ୍ରା ସୁରକ୍ଷାକୁ ନେଇ ବଡ଼ ବୈଠକ ଆୟୋଜନ ହୋଇଛି। ଏଥିରେ ନିଷ୍ପତ୍ତି ହୋଇଛି ଯେ ଶ୍ରୀମନ୍ଦିର ଜଗିବ ଆର୍ମେଡ ଭେହିକିଲ। ନମ୍ବର 7 ରହିଛି, ତିର୍ତ୍ତୋଳ ବିଜେଡି ସଂଗଠନରେ ବିପର୍ଯ୍ୟୟର ସଂକେତ, ବିଜେଡି ଛାଡ଼ିବେ ବିଜୟ ଶଙ୍କର। ତିର୍ତ୍ତୋଳ ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ବିରିଡି ବ୍ଲକରୁ ନୂତନ ରାଜନୈତିକ ସମୀକରଣ ପରୀକ୍ଷା ଅଭ୍ୟାସ ପରୋକ୍ଷ ଆଭାସ ଦେଇଛନ୍ତି ତିର୍ତ୍ତୋଳ ବିଜେପି ନେତା ରାଜକିଶୋର ବେହେରା। ତିର୍ତ୍ତୋଳର ପୂର୍ବତନ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ମଧ୍ୟରେ ବିରିଡି ବ୍ଲକ ଅଧିକାଂଶ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଆଗକୁ ବିଜେପିରେ ଯୋଗ ଦେବାକୁ ଚିନ୍ତା କରୁଥିବା ସ୍ୱୀକାର କରିଛନ୍ତି। ନମ୍ବର 8 ରହିଛି, ପିପିଲି ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା, 8 ବର୍ଷିଆ କୁନି ଝିଅକୁ ଦୁଷ୍କର୍ମ ଅଭିଯୋଗ। ପିପିଲି ଅଞ୍ଚଳରେ ପୁଣି ଲଜ୍ଜା। ପିପିଲି ଥାନା ଅଞ୍ଚଳରେ ଗୋଟିଏ 8 ବର୍ଷୀୟ କୁନି ଝିଅକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଜଣେ ବୟସ୍କ ବ୍ୟକ୍ତି ପିପିଲି ପୋଲିସ ଅଟକ ରଖିଛି। ଅଭିଯୁକ୍ତ ଜଣକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ, ଥାନା ଅଧିକାରୀ ପହଞ୍ଚି ତନାଘନା ଚଲାଇଛନ୍ତି। ନମ୍ବର 9 ରହିଛି, ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ରୁଷ S-500 ଦ୍ୱାରା ବିଶ୍ୱରେ ରାଜ କରିବ ଇଣ୍ଡିଆ। ଭାରତ ସୁରକ୍ଷା ପ୍ରସ୍ତୁତିକୁ ଦୃଢ଼ କରିବା ପାଇଁ ରୁଷ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି। ରୁଷ ପୁଣି ଥରେ ଭାରତକୁ ଅତ୍ୟାଧୁନିକ S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀର ମିଳିତ ଉତ୍ପାଦନ ପାଇଁ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବ ଏପରି ଏକ ସମୟ ଆସିଛି, ଯେଉଁଥିରେ କାଶ୍ମୀର ପ୍ରସଙ୍ଗ ଏବଂ ଏଲ୍ଓସିକୁ ନେଇ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। S-500 ହେଉଛି ରୁଷ ଦ୍ୱାରା ବିକଶିତ ବିଶ୍ୱର ସବୁଠାରୁ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା 600 କିଲୋମିଟର ଦୂରରୁ କ୍ଷେପଣାସ୍ତ୍ର, ଡ୍ରୋନ୍, ଗୁପ୍ତ ବିମାନ ଏବଂ ଏପରିକି ହାଇପରସୋନିକ୍ ଅସ୍ତ୍ରକୁ ଟାର୍ଗେଟ କରିପାରିବ। ଏହି ସିଷ୍ଟମ S-400 ତୁଳନାରେ ବହୁତ ଦ୍ରୁତ। ରୁଷ ଏବଂ ଭାରତ ମଧ୍ୟରେ ଦଶନ୍ଧି ପୁରୁଣା ରଣନୈତିକ ସହଭାଗିତା ରହିଛି। ଭାରତ S-400 ଚୁକ୍ତି ଅନୁଯାୟୀ ରୁଷଠାରୁ ଅନେକ ୟୁନିଟ୍ ପୂର୍ବରୁ ହାସଲ କରିସାରିଛି ଏବଂ ଏହି ଚୁକ୍ତିକୁ ଦୁଇ ଦେଶ ମଧ୍ୟରେ ବିଶ୍ୱାସର ପ୍ରତୀକ ଭାବେ ବିବେଚନା କରାଯାଉଛି। ନମ୍ବର 9 ରହିଛି, ଜମି ପଟ୍ଟା ନାହିଁ ବୋଲି ମିଳୁନି ଜାତି ପ୍ରମାଣପତ୍ର, ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଜମି ପଟ୍ଟା ନାହିଁ ବୋଲି ଜାତି ପ୍ରମାଣପତ୍ର ନାହିଁ। ସମ୍ବଲପୁରରେ ସାମ୍ନାକୁ ଆସିଛି ଏଭଳି ଏକ ସମସ୍ୟା। ପରିଣାମ ହେଲା, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଂରକ୍ଷଣ ଓ ଅନ୍ୟାନ୍ୟ ସୁବିଧା ପାଇପାରୁନାହାନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ତଦନ୍ତ ପରେ ମିଳିବ ପ୍ରମାଣପତ୍ର। ସମ୍ବଲପୁରରେ ସନ୍ତରାପଲ୍ଲୀରେ ରହିଛନ୍ତି ଅନେକ ଆଦିବାସୀ ପରିବାର, କିନ୍ତୁ ସେମାନଙ୍କୁ ଜାଗା, ଚାଷ ଜମିର ପଟ୍ଟା ମିଳିନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଜାତି ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ସଂରକ୍ଷଣ ଓ ବୃତ୍ତି ଆଦି ସୁବିଧା ମିଳିପାରୁନାହିଁ। ଜାତି ପ୍ରମାଣପତ୍ର ନଥିବାରୁ କଲେଜରେ ନାମ ଲେଖାଇ ପାରୁନଥିବା ଅଭିଯୋଗ ଆସିଛି। 10 ରହିଛି, ରାଜ୍ୟରେ କମିଟି ପୂର୍ବରୁ ଜିଲ୍ଲା ସଜାଡୁଛି କଂଗ୍ରେସ। ରାଜ୍ୟରେ କମିଟି ଗଢ଼ା ହେବା ପୂର୍ବରୁ ଜିଲ୍ଲାରେ ଦଳ ସ୍ଥିତିକୁ ସଜାଡୁଛି କଂଗ୍ରେସ ଦଳ। ପ୍ରତି ଜିଲ୍ଲାକୁ ଗସ୍ତ କରୁଛନ୍ତି ଖୋଦ୍ ପିସିସି ସଭାପତି ଭକ୍ତ ଚରଣ ଦାସ। ପୁଣି କେବେ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଓ ସହ ପ୍ରଭାରୀ ରୋଜାଲିନ ତିର୍କୀଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି। ଗସ୍ତ ବେଳେ ପୂର୍ବରୁ ଥିବା ଜିଲ୍ଲା କଂଗ୍ରେସ ସଭାପତି, ବରିଷ୍ଠ ନେତା ସାଙ୍ଗଠନିକ ଦଳକୁ ପରଖୁଛନ୍ତି। ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ କମିଟି ଘୋଷଣା ପୂର୍ବରୁ ନେତାଙ୍କ ଦମ୍ ଦେଖୁଛନ୍ତି। ଆଗାମୀ ଦିନରେ କଂଗ୍ରେସ ସ୍ଥିତି ମଜବୁତ ହେବା ପାଇଁ ଲଢୁଆ ଓ ଟାଣୁଆ ନେତାଙ୍କୁ ବାଛି ବାଛି ମଇଦାନରେ ଲଢ଼ିବାକୁ ପ୍ରସ୍ତୁତ କରୁଛନ୍ତି ଭକ୍ତ। ନମ୍ବର 11 ରହିଛି, ଯୁଦ୍ଧ ଖର୍ଚ୍ଚ 15,000 କୋଟି, ପାକିସ୍ତାନର ଖର୍ଚ୍ଚ 10,000 କୋଟି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ଦେଶ ପାକିସ୍ତାନକୁ ସାବାଡ଼ କରିବା ଲାଗି ଭାରତୀୟ ସେନା ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଉପରେ କରିଥିବା ଆକ୍ରମଣ ଅର୍ଥନୈତିକ ପ୍ରଭାବ ବେଶ ବ୍ୟାପକ ରହିଛି। ଏହି ଯୁଦ୍ଧରେ ଉଭୟ ଭାରତ ଓ ପାକିସ୍ତାନର ଅର୍ଥନୀତି ପ୍ରଭାବିତ ହୋଇଛି। ପାକିସ୍ତାନ ତୁଳନାରେ ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ଅଧିକ ରହିଛି। ୟୁଏଇର ଫରେନ୍ସିକ୍ ଅଫରେନ୍ସ ଆକଳନ ଅନୁଯାୟୀ ସାମରିକ ଲଢ଼େଇ ପାଇଁ ଭାରତକୁ 1.8 ବିଲିୟନ ଡଲାର, 15,000 କୋଟି ଟଙ୍କାରୁ ଅଧିକ ଅର୍ଥନୈତିକ ମୂଲ୍ୟ ଦେବାକୁ ପଡ଼ିବ। ସେହିପରି ପାକିସ୍ତାନ ମଧ୍ୟ 1.2 ବିଲିୟନ ଡଲାର, 10,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଥିବ ବୋଲି ଆକଳନ କରାଯାଇଛି। ଦୁଇ ଦେଶର ବିଭାଜନ ହେବା ପରେ 1947, 1965, 1971 ତିନୋଟି ଯୁଦ୍ଧ ଓ 1999ରେ କାର୍ଗିଲ ଯୁଦ୍ଧ ହୋଇଥିଲା। ନମ୍ବର 12 ରହିଛି, ଅନଲାଇନ୍ ଗେମ୍ ଖେଳି 91 ଲକ୍ଷ ଟଙ୍କା ହରାଇଲେ ଯୁବକ। ଯାଜପୁର ଜିଲ୍ଲାରେ ଜଣେ ଯୁବକ ଅନଲାଇନ୍ ଗେମ୍ ଖେଳି ସର୍ବଶାନ୍ତ ହୋଇଛନ୍ତି। ଚାଲିଗଲା 91 ଲକ୍ଷ ଟଙ୍କା। ଅନଲାଇନରେ ଗେମ୍ ଖେଳୁଥିବା ବେଳେ ଟେଲିଗ୍ରାମରେ ଆସିଲା ଲୋଭନୀୟ, ଆଉ କ୍ଲିକ୍ କରିବା ମାତ୍ରେ ଯୁବକ ଫସି ଯାଇଥିଲେ ଚକ୍ରବ୍ୟୁହରେ। ସେଥିରେ ବାହାରିବା ତ ଯେମିତି ଅସମ୍ଭବ ଥିଲା। 500ରୁ 500ରୁ ହଜାରେ, ହଜାରରୁ ଲକ୍ଷେ, ପୁଣି ଲକ୍ଷ ଲକ୍ଷ କରି 91 ଲକ୍ଷ ଟଙ୍କା ଏକ ଘରୋଇ ସଂସ୍ଥାରେ ଅନଲାଇନ୍ ଗେମ୍ ଖେଳି ପ୍ରାୟ 91 ଟଙ୍କା ଲଗାଇଥିଲେ। ଏବେ ସେହି ଗେମ୍ ପକ୍ଷରୁ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି, ଯାହାଫଳରେ ସେ ଜାଣିବାକୁ ପାଇଛନ୍ତି ଯେ ସେ ଠକ କମ୍ପାନୀର ଶିକାର ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଧୀରେନ ଦାମକ ନାମକ ଏକ ସଂସ୍ଥାରେ ଅନଲାଇନ୍ ଗେମ୍ ଖେଳି 91 ଲକ୍ଷ ଟଙ୍କା ହରାଇଥିଲେ। ନମ୍ବର 12 ରହିଛି, କମିଲା ସୁନା ଦର। ଆଜି କମିଛି ସୁନା ଦର। କିଛି ଦିନ ହେବ ସୁନା ଦର ବଢ଼ିବାରେ ଲାଗିଥିଲା। ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 98,880 ଟଙ୍କା ରହିଛି। ଗତକାଲି ଏହା 98,680 ଟଙ୍କା ଥିଲେ। 22 କ୍ୟାରେଟ ସୁନାର ଦର 10 ଗ୍ରାମକୁ 88,800 ଟଙ୍କା ରହିଛି। ଗତକାଲି ଏହା 90,450 ଟଙ୍କା ଥିଲା। ଏଥିରେ 1650 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 72,660 ଟଙ୍କା ରହିଛି। ଗତକାଲି ଏହା 74,000 ଟଙ୍କା ଥିଲା। ଏଥିରେ 1350 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପାର ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପାର ଦାମ 10,900 ଟଙ୍କା ରହିଛି। ଗତକାଲି ଏହା 11,100 ଟଙ୍କା ଥିଲା। ଏଥିରେ 200 ଟଙ୍କା ହ୍ରାସ ପାଇଛି। ନମ୍ବର 13 ରହିଛି, ଯୁଦ୍ଧ ବିରାମ ପରେ ଖୋଲିଲା ସମସ୍ତ ଏୟାର। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ପରେ ଘୋଷଣା ପରେ ସ୍ୱାଭାବିକ ହୋଇଛି ବିମାନ ସେବା। ଭାରତରେ 32ଟି ବିମାନ ବନ୍ଦର, ଯାହା 15 ମେ 2025 ସକାଳେ 5ଟା ପର୍ଯ୍ୟନ୍ତ ନାଗରିକ ବିମାନ ଚଳାଚଳ ପାଇଁ ବନ୍ଦ ରହିଥିଲା, ଏବେ ତୁରନ୍ତ ପ୍ରଭାବରୁ ପୁଣି ଖୋଲାଯାଇଛି। ଏୟାରପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ନିଜ ନିଜର ବିମାନ ଯାତ୍ରା ସ୍ଥିତି ସିଧାସଳଖ ଏୟାରଲାଇନ୍ସ ସହିତ ଯୋଗାଯୋଗ କରି ଯାଞ୍ଚ କରନ୍ତୁ। ନିୟମିତ ଅପଡେଟ୍ ପାଇଁ ଏୟାରଲାଇନ୍ସ ୱେବସାଇଟ୍କେ ଚେକ୍ କରନ୍ତୁ। ନମ୍ବର 14 ଅଛି ବଡ଼ ଖବର। ଭାବୁକ ପୋଷ୍ଟ କରି ସନ୍ନ୍ୟାସ ଘୋଷଣା କଲେ ବିରାଟ କୋହଲି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ଏକ ବଡ଼ ଘୋଷଣା କରିଛନ୍ତି କିଙ୍ଗ କୋହଲି। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ସେ ସୂଚନା ଦେଇଛନ୍ତି। ବିରାଟ କୋହଲି ଟେଷ୍ଟ ଜର୍ସି ପିନ୍ଧିଥିବା ନିଜର ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ, ଟେଷ୍ଟ କ୍ରିକେଟରେ ମୁଁ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତେଇଲିଣି। ସତ କହିବାକୁ ଗଲେ ଏହି ଫର୍ମାଟ ମୋତେ ଏତେ ଦୂରକୁ ନେଇଯିବ, ତାହା ମୁଁ କେବେ କଳ୍ପନା କରିନଥିଲି। ଏହା ମୋ ପରୀକ୍ଷା ନେଇଛି, ମୋତେ ଗଠନ କରିଛି। ନମ୍ବର 15 ରହିଛି, ଅପରେସନ ସିନ୍ଦୁରକୁ ନେଇ ସାମ୍ବାଦିକ ସମ୍ମିଳନୀ। ଅପରେସନ ସିନ୍ଦୁରକୁ ନେଇ ସାମ୍ବାଦିକ ସମ୍ମିଳନୀ। ଏୟାର ମାର୍ଶାଲ ଏ କେ ଭାରତୀଙ୍କ ସୂଚନା। କହିଲେ, ଆମ ଲଢ଼େଇ ଆତଙ୍କବାଦ ଓ ଆତଙ୍କବାଦୀଙ୍କ ବିରୋଧରେ। କେବଳ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ ହୋଇଥିଲା। ପାକ୍ ପ୍ରତିବାଦ କରିବାକୁ ଜବାବ ଜରୁରୀ ଦିଆଯାଇଥିଲା। ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ପାକ୍ ନିଜ ଉପରକୁ ନେଇଗଲା। ପାକ୍ର ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରିଛି ସେନା। ପାକ୍ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଚୀନର ମିସାଇଲକୁ ଆମେ ଆକାଶରେ ନଷ୍ଟ କରିଦେଇଛୁ। ପାକିସ୍ତାନ PL-15କୁ ମାରି ଖସାଇଦେଲୁ। ଚୀନ କ୍ଷେପଣାସ୍ତ୍ର ଡ୍ରୋନ୍କୁ ନଷ୍ଟ କରିଦିଆଗଲା। ପାକିସ୍ତାନ ସେନା ଆତଙ୍କବାଦୀଙ୍କ ସହ ରହିଛି। ଭାରତ ଏୟାର ଡିଫେନ୍ସ ପ୍ରାଚୀର ଭଳି ଛିଡ଼ା ହୋଇଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ବଢ଼ିଥିଲା। ପାକିସ୍ତାନର ଆକ୍ରମଣକୁ ପଣ୍ଡ କଲା ଭାରତ। ମେ 9ରେ, ମେ 9 ଓ 10ରେ ହୋଇଥିବା ଆକ୍ରମଣକୁ ପଣ୍ଡ କରିଛି ସେନା। ଆତଙ୍କବାଦୀଙ୍କ ଉପରେ ଆମେ ସଠିକ ଆକ୍ରମଣ କରୁଛୁ। ଆମେ ସୀମା ନ ଡେଇଁ ସାମରିକ କାର୍ଯ୍ୟାନୁଷ୍ଠାନ ନେଲୁ। ପାକ୍ ଏୟାରବେସ୍ ଉପରେ ଆକ୍ରମଣ ଭିଡିଓ ଜାରି କଲୁ। ଭାରତ ସମସ୍ତ ଏୟାରବେସ୍ ସୁରକ୍ଷିତ ଅଛି। ନମ୍ବର 17 ରହିଛି, ଓଡ଼ିଶାରେ ଦୁଇ ଆଇପିଏସ୍ ଅଫିସରଙ୍କୁ ମିଳିଲା କେନ୍ଦ୍ରୀୟ ଆଇଜି ରାଙ୍କ। 85 ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଆଇଜି ରାଙ୍କ। 1998ରୁ 2007 ବ୍ୟାଚ୍ ମଧ୍ୟରେ 85 ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଆଇଜି ରାଙ୍କ। ଓଡ଼ିଶାରୁ ସ୍ଥାନ ପାଇଲେ ଆଇପିଏସ୍ ରାଜେଶ କୁମାର, ଆଇପିଏସ୍ ଅନୁପ ସାହୁ। ଅନୁପ ହେଉଛନ୍ତି 2024 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଅଫିସର। ନମ୍ବର 18 ରହିଛି, ଭାରତୀୟ ସେନା ଦେଲା ପ୍ରମାଣ। ଆକ୍ରମଣରେ ପାକିସ୍ତାନର ହୋଇଛି ବ୍ୟାପକ କ୍ଷତି। ଆତଙ୍କବାଦୀଙ୍କ ବିରୋଧରେ ଥିଲା ଅପରେସନ ସିନ୍ଦୁର। ଏବେ ତାହା 100% ସଫଳ ହୋଇଛି। ଗତକାଲି ତିନି ସେନାର ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦିଆଯାଇଛି। ଏହା ସହ ଭାରତ ପାକିସ୍ତାନ ଯୁଦ୍ଧ ବିରାମ ପରେ ପାକିସ୍ତାନକୁ ସେନା ଚେତାବନୀ ବି ଦେଇଛି। ଗତକାଲି ରାତିକୁ ଅପେକ୍ଷା ଅସ୍ତ୍ରବିରତି ଉଲ୍ଲଂଘନ ପରେ କଡ଼ା ଜବାବ ଦିଆଯାଇଛି। ଏୟାର ମାର୍ଶାଲ କହିଛନ୍ତି ଯେ ଭାରତୀୟ ସୀମାରେ ଅନୁପ୍ରବେଶ ସମୟରେ ପାକ୍ ବିମାନକୁ ଧ୍ୱସ୍ତ କରାଯାଇଛି। ଗୁଳି ବିନିମୟରେ 40 ପାକ୍ ଯବାନ ମୃତ୍ୟୁ ହୋଇଛନ୍ତି। ସଫା ହୋଇଛନ୍ତି 100ରୁ ଅଧିକ ଆତଙ୍କବାଦୀ। ନମ୍ବର 19 ରହିଛି, ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଏନେଇ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ବିଭାଗର ସୂଚନା ଅନୁସାରେ ଆଜି ସୁଦ୍ଧା ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବ। ମୌସୁମୀ ପ୍ରଭାବରେ ଜମ୍ମୁ କାଶ୍ମୀରର ଲଦାଖ, ଗିଲଗିଟ୍, ବାଲତିସ୍ତାନ, ମୁଜାଫରବାଦ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଛତିଶଗଡ଼, ରାଜସ୍ଥାନରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ। ସେହିପରି ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ସିକ୍କିମରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ବର୍ଷା ହେବ, ଯାହାଫଳରେ ଗ୍ରୀଷ୍ମ ପ୍ରଭାବ ପ୍ରକୋପ କମିବାର ସମ୍ଭାବନା ରହିଛି। ପୂର୍ବରୁ ମୌସୁମୀ ବାୟୁ 27 ତାରିଖ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ନମ୍ବର 20 ରହିଛି, 3 ଦିନିଆ ଓଡ଼ିଶା ଗସ୍ତରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ସଂଘର ସଞ୍ଚାଳକ ମୋହନ ଭଗବତ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆରଏସ୍ଏସ୍ର ମୁଖ୍ୟ ମୋହନ ଭଗବତ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଜଣାପଡ଼ିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ସିଧାସଳଖ କଟକ ଯାଇଥିଲେ। କଟକରେ ଆରଏସ୍ଏସ୍ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 22 ରହିଛି, ଆଜି ସିବିଏସ୍ଇ।
ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ଆଜି କେନ୍ଦ୍ରୀୟ ପ୍ରାଥମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଆଜି ପୂର୍ବାହ୍ନ 10ଟା ସମୟରେ ଫଳ ପ୍ରକାଶ ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶରେ ମୋଟ 42 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦଶମରେ 24,12,000 ଏବଂ ଦ୍ୱାଦଶରେ 17,88,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ନମ୍ବର 23ରେ ରହିଛି, ଅପରେସନ ସିନ୍ଦୁରର ନ୍ୟାୟର ଅଖଣ୍ଡ, ଆତଙ୍କବାଦୀକୁ ଖୋଜି ଖୋଜି ମାରିବୁ, ରାଷ୍ଟ୍ରକୁ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ। ଅପରେସନ ସିନ୍ଦୁରର ଆତଙ୍କବାଦୀଙ୍କ ବିରୋଧରେ ନ୍ୟାୟ ଅଖଣ୍ଡ ପ୍ରତିଜ୍ଞା। ପହଲଗାମ ବର୍ବରତାରେ ସାମିଲ ଥିବା ଆତଙ୍କବାଦୀକୁ ଖୋଜି ଖୋଜି ମାରିବୁ। ଭାରତ ଓ ପାକିସ୍ତାନ ଉତ୍ତେଜନା ଭିତରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ପ୍ରଥମେ ଭାରତୀୟ ପରାକ୍ରମୀ ସେନାର ବୀରତା ଓ ସାହସକୁ ସାଲ୍ୟୁଟ୍ କରିଛନ୍ତି। ଗୁଇନ୍ଦା ଏଜେନ୍ସି, ବୈଜ୍ଞାନିକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଯବାନଙ୍କ ପରିକ୍ରମାକୁ ଦେଶରେ ମାତାଙ୍କ ପାଇଁ ସମର୍ପିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 22 ଏପ୍ରିଲରେ ଜମ୍ମୁ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀ ବର୍ବର କାଣ୍ଡ ଘଟାଇଥିଲେ। ଛୁଟି କରିବାକୁ ଯାଇଥିବା ନିର୍ଦ୍ଦେଶ ପର୍ଯ୍ୟଟକକୁ ଧର୍ମ ପଚାରି ହତ୍ୟା କରାଯାଇଥିଲା। ଏହିସବୁ ବିଭତ୍ସ କ୍ରୂର ଥିଲା, ଯାହାଫଳରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସାରା ଦେଶ ଆକ୍ରୋଶ ଦେଖିବାକୁ ମିଳିଥିଲା। ଆତଙ୍କବାଦୀର ମୂଳୋତ୍ପନ୍ନ ପାଇଁ ସ୍ୱର ଉଠାଇଥିଲା। ଆତଙ୍କବାଦୀଙ୍କ ମୂଳ ଉତ୍ପନ୍ନ ପାଇଁ ସ୍ୱର ଉଠିଥିଲା। ସରକାରଙ୍କଠାରୁ ବିରୋଧୀ ଓ ଦେଶବାସୀ ଏକ ହୋଇ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କେନ୍ଦ୍ର ସରକାର ମେ 7 ତାରିଖ ସକାଳେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଜ୍ଞା କରିଥିଲେ ଆଉ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ସେହିଦିନ ଭୋରୁ ଭାରତୀୟ ସେନା ପାକିସ୍ତାନ ପିଓକେରେ ଥିବା ଆତଙ୍କବାଦୀ ଠିକଣାକୁ ଟାର୍ଗେଟ କରିଥିଲେ। ମିସାଇଲ ଆଟାକ୍ କରି ଆତଙ୍କବାଦୀ ତାଲିମ କେନ୍ଦ୍ର, ଲଞ୍ଚ ପ୍ୟାଡକୁ ଉଡ଼ାଇ ଦିଆଯାଇଥିଲା। ଭାରତର ଏହି କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନରେ ହତାଶ ଖେଳିଯାଇଥିଲା। ପାକ୍ ସେନା ଆତଙ୍କବାଦୀକୁ ବିରୋଧ ନ ଦେଇ, ପାକ୍ ସେନା ଆତଙ୍କବାଦୀକୁ ବିରୋଧ ନ କରି ଭାରତ ବିରୋଧରେ ଲଢ଼ିବା ପାଇଁ ମୋର୍ଚ୍ଚା କରିଥିଲା। ଆକ୍ରମଣ ପରେ ପାକିସ୍ତାନ ଏୟାରବେସ୍ ଧ୍ୱଂସ ହୋଇଛି। ଏହାପରେ ପାକିସ୍ତାନ ବଞ୍ଚିବା ପାଇଁ ରାସ୍ତା ଖୋଜୁଥିଲା। ଅସ୍ତ୍ରବିରତି ପାଇଁ ବିଶ୍ୱ ଦରବାରରେ ଗୁହାରି କରିଥିଲା। ପରେ ମେ 10 ତାରିଖରେ ଭାରତ ଡିଜିଏମ୍କୁ ଫୋନ୍ କରାଯାଇଥିଲା। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।